ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ମୋର ସକାଳ ଆରମ୍ଭ ହୋଇଯାଇଛି ବେବିର କେୟାର ନେବାରେ। ଯେହେତୁ ମୋର ସ୍ପାଇନାଲ୍ ହେଡ଼ାକ୍ ଥିଲା, ତେଣୁ ଡକ୍ଟର ମୋତେ ଗୁଡ଼ାଏ ମେଡ଼ିସିନ ଦେଇଛନ୍ତି ଖାଇବାକୁ। ଏତକ ମେଡ଼ିସିନ ଖାଇସାରି ମୁଁ ମୋ କାମ ଆରମ୍ଭ କରିବି।
ଏତେ ଗୁଡ଼ା ମେଡ଼ିସିନ ଖାଇକି ଆଡ଼େ କାଶ ବାହାରି ପଡ଼ିଲାଣି ମୋର। ରାତିରେ ତ ବେଶୀ କାଶ ହେଉଛି, ଯେଉଁଥିପାଇଁ କି ଶୋଇ ହେଉନି। ଆଉ ଡକ୍ଟର କହିଛନ୍ତି ପାଣି ଟିକେ ପିଇବ ଅଧିକା। ଆଉ ଦେଖିପାରୁଥିବେ, ଏଇ ମେଡ଼ିସିନ ଗୁଡ଼ାକ ମୁଁ ଖାଉଛି। ଏବେ ତ ଖାଇସାରିଲା ଆଉ ଖାଇକି ଶୋଇକି ଉଠିଲା। ଆଉ ତାର କାମ ଏଇଖା ତାକୁ ଟିକେ ଗାଧେଇ ଦେବା, ତେଲ ମାରିକି ତେଲଟା ମାଲିସ ହେବ। ଆଉ ଖାଲି କୋକୋନଟ୍ ଅଏଲ୍ରେ ସେ ମାଲିସ ହେଉଛି, ଆଉ କିଛି ଅଲଗା ତେଲ ନାହିଁ। ଆଉ ପିଲାମାନଙ୍କର ତ ଏ ଷ୍ଟେଜ୍ରେ ପିଲାମାନେ କେବଳ ଖାଇବେ, ପିଇବେ ଆଉ ଶୋଇବେ। ଆଉ ଯାହା ଶୁଶୁ ଗିଗି ଆଉ ଅଛି, ଆଉ ଏତିକି। ଆଉ ସେମାନଙ୍କର ଆଉ କିଛି କାମ ନାହିଁ, କେବଳ ଖାଇବେ, ପିଇବେ, ଶୋଇବେ ଆଉ ଗିଗି କରିବେ, ଶୁଶୁ କରିବେ। ଗାଧେଇ ପାଧେଇ ସାରି ବେବି ପୁରା ରେଡ଼ି। ଏବେ ଆଉ ଗୁନୁର ଆଉ ବେବିର କଥାବାର୍ତ୍ତା ଚାଲିଛି। ଆପଣମାନଙ୍କର ନିଶ୍ଚୟ ଅଭିଜ୍ଞତା ଥିବ, କେମିତି ଭାଇ ଭଉଣୀ ପରିବାରରେ ରହିଥିଲେ ସେମାନଙ୍କର ସେମାନଙ୍କ ପ୍ରତି ଭଲ ପାଇବା କେତେ ଭଲ ବଢ଼ିଯାଏ, ଆଉ ସେ ଗୋଟେ ଅଲଗା ଦୁନିଆ ତାଙ୍କ ପାଇଁ। କାରଣ ସେମାନେ ସେମାନଙ୍କ ସାଙ୍ଗରେ ଉଭୟ ଉଭୟ ଭିତରେ ତାଙ୍କର ଭଲ ପାଇବା, ତାଙ୍କର ସବୁ କିଛି ସେୟାର କରିଥାନ୍ତି। ଆଉ ଗୁନୁର ବି ସେଇଭଳି ପରିସ୍ଥିତି ହେଇଛି। ସେ ତା ବେବି ସାଙ୍ଗରେ ଖେଳୁଛି ଆଉ କଥାବାର୍ତ୍ତା ବି ହେଉଛି, ତାକୁ କୋଶ୍ଚିନ୍ କରୁଛି, ତାକୁ କୋଳରେ ଧରିକି ଲୋରି ଶୁଣଉଛି। ଭାଇ ଭଉଣୀଙ୍କର ଏଇ ବନ୍ଧନଟା ଗୋଟେ ଅଲଗା ପ୍ରକାର, ଯାହା ଆମେ କେବେ ବର୍ଣ୍ଣନା କରିପାରିବାନି ଭାଷାରେ।
ହଲାନା ତା ବେକ।
ହସୁଛି କେମିତି ମୋ ଗୁଗୁଲିଟା, ମୋ ଗୁଗୁଲିଟା, ମୋ ସୁଙ୍ଗୁଲିଟା, ମୋ ସୁଙ୍ଗୁଲିଟା। ମାମା, ମୁଁ ତାଠୁ ଟିକିଲି ମାରିବି ଟିକା ନାଖି। କାନ୍ଦୁନି ତ ମୋ ପାରେ? ଓଲେ।
ତା ଭିତରେ ଆମର ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆଜି ଆମର ଅଣ୍ଡା ତରକାରୀ ହେବ, ତା ପାଇଁ ଆମର ସବୁ ରେଡ଼ି।
ଆମର ଏଇଟା ଅଣ୍ଡା ସିଝିଲା। ଆଳୁ ସେଥିରେ ପକେଇବି।
ସିଝିଲା ଭିତରେ ଆମର ଆଉ ସବୁ ପ୍ରିପାରେସନ୍ ଆରମ୍ଭ ହେଇଯିବ, ଯାହାକି ଆଳୁ କାଟିବା ଆଉ ମସଲା ରେଡ଼ି।
ଆମର ଆଜ୍ଞା ଅଣ୍ଡା ପାଇଁ ମସଲା ହେଉଛି। ଆଳୁ କଟା ହେଇଯାଇଛି, ମସଲା ବଟା ହେବ। ବଡ଼।
ଅଣ୍ଡା ପାଇଁ ମସଲା ହେଉଛି ପିଆଜ, ରସୁଣ, ଅଦା ଆଉ ଟମାଟୋ ସବୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରାଦିଆଯିବ। ତରକାରୀର ସ୍ୱାଦ ଟିକେ ଭଲ ହେବା ପାଇଁ ମୁଁ ଫାଷ୍ଟ ଆଳୁ ଟିକେ ଭାଜି ଦେଉଛି। ଆଳୁ ହେଇସାରିଲା ପରେ ଅଣ୍ଡା ଟିକେ ଭଜା ହେବ, ତାପରେ ମସଲା ମସଲି ଦେଇକି ଅଣ୍ଡା ତରକାରୀଟା ହେବ।
ଆଳୁଟା ଭଜା ହେଲା ଭିତରେ ଆମେ ଅଣ୍ଡାଟା ଟିକେ ଛଡ଼େଇକି ରଖିଦେବା, ଯାହାକି ଆମକୁ ସୁବିଧା ହେବ। ଯେଉଁ ତେଲରେ ଅଣ୍ଡା ଆଉ ଆଳୁ ଭଜା ହେଇଥିଲା, ସେଇ ତେଲରେ ଅଣ୍ଡା ଆଉ ଆଳୁ କାଢ଼ି ସାରିଲା ପରେ ସେଇ ତେଲ ଯାହା ବଳିଲା, ମୁଁ ସେଥିରେ ମସଲା ପକାଉଛି। ପ୍ରଥମେ ଯେଉଁ ଅଦା, ରସୁଣ ଆଉ ଟମାଟୋ, ପିଆଜ ବଟା ହେଇଥିଲା, ସେଇ ମସଲାଟାକୁ ଆମେ ଦେବା, ବଟା ମସଲାଟା। ଆଉ ବଟା ମସଲାଟା ଟିକେ କଷି ହେଲା ପରେ ଆମେ ସବୁ ହଳଦୀ, ଲୁଣ ଆଉ ଯେଉଁ ସବୁ ଗୁଣ୍ଡ ମସଲା ରହିଲା, ଯାହାକି ଜିରା ଆଉ ଧନିଆ ଗୁଣ୍ଡ, ଆଉ ଯଦି ଚାହିଁଲେ ବି ଆପଣ ମିଟ୍ ମସଲା ଦେଇପାରିବେ। ଆଉ ଆମର ତ ଗୁନୁ ଖାଇବନି ଲଙ୍କା, କାରଣ ଛୋଟ ପିଲା, ସେମାନଙ୍କୁ ଲଙ୍କା ହେଲେ ପାଟି ପଡ଼ିବ। ତେଣୁ କେବଳ ଟିକେ କାଶ୍ମୀରୀ ମିର୍ଚି ପକାଉଛୁ, ଯେଉଁଟାକି କଲର୍ ହୁଏ।
ବୋଉ, ଦେଖିଲ, ତମର ଏତିକି ହବନି। ଆମର ମସଲା ରେଡ଼ି, ଅଣ୍ଡା ପଡ଼ିବ, ଖାଲି ପାଣି ଦେଇଦେବ।
ମସଲାଟାକୁ ଭଲ ଭାବରେ କଷି ଦେଇକି ଆମର ଆଳୁ ପଡ଼ିବ। ଆଳୁ ଟିକେ ସିଝିଗଲା ପରେ ଅଣ୍ଡା ପଡ଼ିବ। ତାପରେ ଟିକେ ଫୁଟି ଆସିଲା ପରେ ତରକାରୀ ରେଡ଼ି।
ବୋଉ ପାଇଁ ଏଇଥିରେ ମସଲା।
ଦେଖିପାରୁଥିବେ, ଆମର ତରକାରୀ ଫୁଟି ଆସିଲାଣି। ତାପରେ ଅଣ୍ଡା ଗୁଡ଼ାକ ପକାଇ ଦେଇକି ତରକାରୀ ଟିକେ ଫୁଟି ଆସିଲେ ଆମର ପୁରା ଅଣ୍ଡା ତରକାରୀ ରେଡ଼ି। ଆଉ ଆମର ଟିକେ ପ୍ଲାନ୍ ଅଛି, ଖାଇ ପିଇ ଦେଇ ସାରି ଟିକେ ରେଷ୍ଟ ନେଇକି ଆମେ ଟିକେ ମାର୍କେଟ ଯିବୁ।
ହ୍ୟାଲୋ ଭାଇ, ନମସ୍କାର। ଆମର ଆଜି ଚପଲ କିଣା ହେଉଛି ମମିର, ବାପାଙ୍କର।
ଚଳିବ, ଟିକେ ଢିଲା ହଉ ପଛେ। ଆପଣ ଦେଖିପାରୁଥିବେ, ଆମେ ଆସି ମାର୍କେଟରେ ମୋର ଗୋଟେ ଚପଲ କିଣା ହେଉଛି। ମୁଁ କେବେ ବି ମୋ ଜୀବନରେ ହାଇ ହିଲ୍ ପିନ୍ଧିନି, କିନ୍ତୁ ମୋତେ ବାଧ୍ୟ ହୋଇ ନେବାକୁ ପଡ଼ୁଛି, କାରଣ ମୋ ମନ ପସନ୍ଦର ଚପଲ କିଛି ମିଳୁନି। ତେଣୁ ଆଡ଼ଜଷ୍ଟ କରିଦେବା। ଆଉ ଏଇଟା ମୋର ପସନ୍ଦ ହେଲା। ଆଉ ଗୁନୁ ତାର ବିଭିନ୍ନ ପ୍ରକାର ଚପଲ ସେ ମୋତେ ଦେଖେଇଛି ଯାହା, ଗୁନୁ ତାର ଚପଲ ପୂରେଇକି ଗୋଡ଼ରେ ଦେଖୁଛି। ଫାଇନାଲି ଆମେ ପୁଣି ପହଞ୍ଚିଲୁ ଗୋଟେ ମୋବାଇଲ ଦୋକାନରେ। ବାପାଙ୍କର ମୋବାଇଲଟା ଟିକେ ଡିଫେକ୍ଟ ଦେଖାଉଛି, ତା ବ୍ୟାଟେରୀଟା ଟିକେ ଚାର୍ଜ ରଖୁନି। ତେଣୁ ତାଙ୍କ ପାଇଁ ଦେଖିବୁ, ଯଦି ହେବ ଗୋଟେ ମୋବାଇଲ ନେବୁ, ନହେଲେ ନାହିଁ ଗୋଟେ ବ୍ୟାଟେରୀଟେ ନେବୁ। ଆଜିକାଲିକା ଦୁନିଆରେ ଛୋଟ ପିଲାମାନେ ବି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଆଉ କେଉଁ ଧନୀ ହଉ, ଗରିବ ହଉ, କେହି ଆଉ ବାକି ନାହାନ୍ତି ଯେ ସ୍ମାର୍ଟଫୋନ୍ ନଥିଲେ ଚଳିପାରିବେନି। ତେଣୁ କିନ୍ତୁ ବାପା ଆମର ସ୍ମାର୍ଟଫୋନ୍ ଥରେ ନୁହଁ, ତାଙ୍କର ସେଇ ପୁରୁଣା କାଳିଆ ନୋକିଆ ଫୋନ୍, ଯେଉଁଟା କିପ୍ୟାଡ଼୍ ବାଲା। ଆଉ ନୋକିଆ କମ୍ପାନୀ ବନ୍ଦ ହେଇଗଲାଣି, ତାକୁ ଟେକ୍ ଓଭର୍ କରିଛି ଗୋଟେ କମ୍ପାନୀ। ଆଉ ଏଇଟା ହେଉଛି ନୋକିଆର 105 କ୍ଲାସିକ୍। ଆଉ ଗୋଟେ ହେଉଛି HMD 110, dual sim ବାଲା, କ୍ୟାମେରା ବି ଅଛି। ଆଉ ସେଇଟା ନୋକିଆ ମେଡ଼୍। ତେଣୁ ଭାବୁଛୁ ସେଇଟା ହିଁ ନେବୁ, ଦେଖାଯାଉ କ'ଣ ହେଉଛି। ମାର୍କେଟରୁ ଆସି ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବୋଉ ଆମର ପିଠା କରିବା ପାଇଁ ରେଡ଼ି। ଗୁନୁ ଆମର ପିଠା କରିବାରେ ବ୍ୟସ୍ତ, ବୋଉକୁ ହେଲ୍ପ କରୁଛି। ଆଉ ଆମେ ବି କାହିଁକି ଆଉ ପଛ ଘୁଞ୍ଚା ଦେବା? ତେଣୁ କଥାରେ ଅଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ। ତେଣୁ ଆମେ ବି ରେଡ଼ି ହେଇଗଲୁ ବୋଉକୁ ହେଲ୍ପ କରିବା ପାଇଁ। ଆଉ ଆମେ ଗଢ଼ି ପକେଇଲୁ ପିଠା ତ ନୁହଁ, ସିଏ ହେଉଛି ଦେଶୀ ମୋମୋ। ଆଉ ତାକୁ ଛାଣିଲେ ହେଲା ଫ୍ରାଏଡ଼୍ ମୋମୋ, ଆଉ ତାକୁ ସିଝେଇଲେ, ବାମ୍ଫ ଦେଇକି ଟିକେ ସିଝେଇ ଦେଲେ ଷ୍ଟିମ୍ଡ ମୋମୋ। ତେଣୁ ଆମେ ଚାଲିଲୁ ଆମର ଦେଶୀ ମୋମୋ ପ୍ରିପେୟାର କରିବା ପାଇଁ। ଆଜିକାଲି ମାର୍କେଟରେ ଯେଉଁଭଳି ଭାବରେ ସବୁ ଖରାପ ଜିନିଷ ଆଭେଲେବୁଲ୍ ହେଲାଣି, ପାଟି ସୁଆଦିଆ ହେଇଛି କିନ୍ତୁ ଦେହ ପାଇଁ ଖରାପ। ତେଣୁ ଆପଣମାନେ ନିଜେ ଘରେ ବି ବନେଇକି ଏଗୁଡ଼ା ଖାଇପାରିବେ।
ତ ମଇଦାରେ ତିଆରି ହେଉଛି, କିନ୍ତୁ ଏଇଟା ଆମର ଚାଉଳ ଚୁନା। ଆଉ ଆପଣମାନେ ଚାହିଁଲେ ବି ସୁଜିରେ କରିପାରିବେ। ଘରେ ତିଆରି କଲେ ତ ନିଶ୍ଚୟ ଟିକେ କଷ୍ଟ ଲାଗିବ, କିନ୍ତୁ ଆପଣମାନେ ସୁସ୍ଥରେ ରହିବେ ନିଶ୍ଚୟ। ଆପଣମାନେ ନିଜେ ଘରେ ତିଆରି କରନ୍ତୁ, ଖାଆନ୍ତୁ ଆଉ ସବୁ ପରିବାର ଲୋକଙ୍କୁ ଖୁଆନ୍ତୁ। ଦେଖନ୍ତୁ ଆମର କେମିତି ହେଇଛି। ଏଇଟା ଆମର ଫ୍ରାଏଡ଼୍ ମୋମୋ।
ସୁଖ ଦୁଃଖ ଭରା ଜୀବନ ଭିତରେ ସାଙ୍ଗମାନେ, ପିଲାମାନେ ଘରେ ଥିଲେ ଏମିତି ତ ଜୀବନ ଚାଲିଥାଏ। ସେମାନଙ୍କର ଖୁସିରେ ଆମର ଖୁସି। ଆଜି ପାଇଁ ଏତିକି ସାଙ୍ଗମାନେ। ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଏତିକିରେ ରହୁଛି। ଖୁସିରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ଜୟ ଜଗନ୍ନାଥ।